Hi, Jay Jagannath, welcome back to our new vlog. ତ ଫ୍ରେଣ୍ଡସ୍, ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ଆଉ ପରୀଙ୍କ ଭଉଣୀଙ୍କର ଆଜି କ'ଣ କୁହନ୍ତି, ସାଦଖିଆ ନା ଗୋଦଭରାଇ, ସେଇଟା ଯାହା ବି ହଉ। ତ ସେଇଟା ଫାଇନାଲି ଆମେ ଏଠୁ ବାହାରୁଛୁ, ପିଠା ନେଇ ଦିଆହେଉଛି। ତ ଫାଇନାଲି ଆଉ ଆମେ ସେଠିକି ଯାଇକି ଆସିଲା ବେଳକୁ ଏଠିକି ମାନେ ଜରଡ଼ା ଯିବୁ, ଜରଡ଼ାରୁ ପୁଣି ଆସିବୁ ବଲଣ୍ଡା, ତ ସେଇଟା ସୁବିଧା ହେବନି। ଆଉ ଫାଇନାଲି ଆମେ ବାହାରିଲୁ ଏବେ ବବାଙ୍କ କ୍ୱାର୍ଟରକୁ, ଜଗନ୍ନାଥ କ୍ୱାର୍ଟର ଲାଇନ୍ ଯେଉଁଟା କୁହନ୍ତି, ସେଇଠିକି ଯିବୁ। ଆଉ ସେଇଠୁ ଆସିବୁ ଶ୍ରୀଙ୍କ ଘରକୁ। ତାଙ୍କର ବଲଣ୍ଡାରେ ଯେହେତୁ ରହୁଛନ୍ତି, ଘର ବି ସେଇଠି ଆମ ଦୁର୍ଗା ମଣ୍ଡପ ସାଇଡ଼୍, ତ ଆମେ ସେଇଠି ପହଞ୍ଚିବୁ। ଆଉ ଦେଖାଉଛି, ମୋ ପୁଅ ବାହାରିକି ରେଡ଼ି, କିନ୍ତୁ ପରୀ ରେଡ଼ି ହେଇନାହାନ୍ତି। ମୋ ପୁଅ ବାହାରିକି ରେଡ଼ି, ତାକୁ ଗରମ ଲାଗିଲାନି, ସେ ସେତେବେଳୁ ବାହାରିକି ଅଛି। ଆଉ ପରୀ ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ୟାଙ୍କର ବାହାରିଲା ବେଳକୁ ଆହୁରି ଲେଟ୍ ହେବ, ତାଙ୍କର ବାହାରିଲା ପାଟ ଏଇଟା। ଆଉ ଜଲ୍ଦି ରେଡ଼ି ହୁଅ, ମୁଁ ଯାଉଛି। ଦେଖନ୍ତୁ, ଆଜି ଖରା ଏକ୍ସେସ୍। ଆଉ ମୁଁ କହିଥିଲି ଜଲ୍ଦି ଟିକେ ବାହାରିକି ଯିବା ଭାରି, କିନ୍ତୁ ପରୀ ଏପଟେ ସବୁ କାମ ସାରିଲା ବେଳକୁ ଲେଟ୍ ହେଇଗଲାଣି। ତ ହେଭି ଖରା ଆଜି ବୋଧେ, ଖରାରେ ହିଁ ସମୟଟା କଟିବ। ଆଉ ପହଞ୍ଚିଲା ପରେ ହିଁ ଜଣାପଡ଼ିବ କେତେ ଗରମ ସେଠି ଲାଗୁଛି ନା ମାହୋଲ କେମିତି ଅଛି। ଆଉ ଗୋଟେ କଥା, ସମସ୍ତେ ଆଜି ବନ୍ଧୁବାନ୍ଧବ ସେଇଠିକି ଆସିବେ। ଯେତେ ଆମର ଦିଦିମାନେ ଅଛନ୍ତି, ସମସ୍ତେ ଆସିବେ। ଆଉ ମାମା ମା ବି ଆସିବେ, ବାପା ବି ଆସିପାରନ୍ତି ବୋଧେ, ଛୁଟି ନେଇଥିବେ କ'ଣ, ତାଙ୍କର ତ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ଫାଇନାଲି ତ ପରୀ ବାହାରୁଛନ୍ତି, ଆଉ ବାହାରି ସାରନ୍ତୁ, ମୁଁ ଦେଖାଉଛି। ରେଡ଼ି ହେଉଛନ୍ତି। ଫ୍ରେଣ୍ଡସ୍, ଆମେ ବାହାରିକି ରେଡ଼ି, ବାପ ପୁଅ। ଆଉ ପରୀଙ୍କର ସରୁନି, ଦେଖନ୍ତୁ, ସେ ତାଙ୍କର ଚାଲିଛି। ଆଜି ଆମ ବାଦଲ ଗୋଟେ ଭିଡ଼ିଓ କରିଛି, ତାହା ଦେଖିକି ହସି ମାନେ ହସ ବି ଅଟକେଇ ହେଲାନି। ଏଇଭଳିଆ ଗୋଟେ କରିଛି, ଏପଟେ ପାଣି ସେପଟେ ପାଣି, ମଝିରେ ସପ୍ତ ଫେଣି। ଆଉ ସେଇ ଭିଡ଼ିଓକୁ ସମସ୍ତେ ଦେଖିକି ହସୁଛନ୍ତି। ଆଉ ଫାଇନାଲି ଆଉ 10 ମିନିଟ୍ ବୋଧେ ଲାଗିବ ପରୀଙ୍କର, ତାପରେ ଆମେ ବାହାରିବୁ। ଲେଡ଼ିଜ୍ ମାନଙ୍କୁ ଧରିକି ଗଲେ ଏଇ ଅସୁବିଧା। ଦେଖନ୍ତୁ, ୟାଙ୍କର ସରୁନି ଏପର୍ଯ୍ୟନ୍ତ। ଆଉ କେତେ ଟାଇମ୍ ଲାଗିବ? ହାଁ, କେତେ ଟାଇମ୍ ଆଉ ଲାଗିବ କହି ବି ପାରୁନାହାନ୍ତି କେତେ ଟାଇମ୍ ଲାଗିବ। ଫାଇନାଲି ଆମେ ବାହାରିଲୁ, ଆଉ ମୋ ପୁଅ ବର୍ତ୍ତମାନ ରେଡ଼ି ଆଗରେ ହେଲା। ଏପଟକୁ ଆସ, ତମ ଦିଶୁନି। ଆଉ ଦେଖି ଦେଖି ଦେଖି, ଏସ୍ ମୋ ପୁଅ ରେଡ଼ି। ତମେ ଏଇଟା ପିନ୍ଧିକି ବସିବ ଆଗରେ। ହଁ, ଆଉ ଖାଲି ରହିଲେ ପରୀ। ପରୀ ବାହାରକୁ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ। ପୁଅକୁ ଦେଖନ୍ତୁ, ଆଉ ଭଲ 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 ଦିଶୁଛି ତ। ଆଉ ତମେ ଏଇଟା ପିନ୍ଧିଥିବ। କୋଉ ଦୁନିଆରୁ ଆସିଲ ବନ୍ଧୁ, ଯୋଉ ଏଇଭଳିଆ ଦିଶୁଛି, ହେଲମେଟ ପିନ୍ଧିଛି। ଆଉ ଦେଖି, ଏଇପଟକୁ ବନେଇଲ ଅନ ଟିକେ, ଏଇପଟକୁ ଟିକେ ଅନେଇ ଦିଅ ଦେଖି। ଆଉ ବାହାରିଲେ, ପରୀ ବି ଆସିଗଲେ, ତ ଫାଇନାଲି ବାହାରିବା। ପୁଅ ଆସ। ଆସ ପରୀ। ଆଉ ଇଏ ରହିଲା ଆମ ବୋବା ଦିବ୍ୟାଂଶ। ହଁ, ଚାଲ ଚାଲ ଚାଲ, ଖରା ହେଲା ନା, ତମେ ଧରିଥାଅ ଜଲ୍ଦି। ପରୀ ବାହାରି ପାରୁନାହାନ୍ତି ଇଏ ତ। ଆଉ ଖରା କେତେ ହେଲା ନା। ବାବା ହାଏ। ଇଏ ରହିଲା କେନାଲ। ସର୍ଟକଟ୍ ଯାଇକି।
ତ ଫ୍ରେଣ୍ଡସ୍, ଅଧା ରାସ୍ତାରେ ଟିକେ ରହିବାକୁ ପଡ଼ିଲା, କାହିଁକିନା ପରି କହିଲେ ଗୋଟେ ଦୁଇଟା ରିଲ୍ କରିକି ଯିବା ପାଇଁ। ଆଉ ଯେହେତୁ ତାଙ୍କ ଖୁସି, ତ ସିଏ ସବୁବେଳେ କୁହନ୍ତି ମୁଁ ରିଲ୍ କରିବି, ଇଏ କରିବି। ତ ଫାଇନାଲି ଏବେ ଦୁଇ ତିନିଟା ରିଲ୍ ବନେଇଦେଲେ। ଆଉ ଦେଖିଥିବେ, ଗୋଟେ ରିଲ୍ରେ ଗୋଟେ ଡ୍ୟାନ୍ସ କରୁଥିଲେ। ତ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତ ନିହାତି ଦେଖିବେ। ଆଉ ପ୍ଲିଜ୍ ଏଇ ଯେଉଁ ଭ୍ଲଗ୍ ରହିବ, ଆପଣମାନେ ସ୍କିପ୍ ନ କରି ଫାଇନାଲି ଦେଖିବେ, କାହିଁକିନା ଏଠି ସମସ୍ତେ ପରୀଙ୍କ ଦିଦିମାନେ, ତାଙ୍କ ଭଉଣୀମାନେ ସମସ୍ତେ ଫାଇନାଲି ଏଠି ଥିବେ ଆଉ ସମସ୍ତେ ବନ୍ଧୁବାନ୍ଧବ ବି ଆସିଥିବେ। ତ ଚାଲନ୍ତୁ, ଫାଇନାଲି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି ଆଉ ଟିକେ ରହିଲା ବବାଙ୍କ ଘର, ଜଷ୍ଟ ଏଇ ଟର୍ଣ୍ଣିଂଟା ପରେ। ଆଉ ପୁଅ ଶୋଇପଡ଼ିଥିଲା, ତ ଏବେ ଉଠୁଛି, କହୁଛି କି ମୁଁ କିଛି ଦେଖିପାରିଲିନି। ତ ଫ୍ରେଣ୍ଡସ୍, ଇଏ ରହିଲା ବବାଙ୍କ କ୍ୱାର୍ଟର। ଆଉ ଫାଇନାଲି ଆମେ ଯିବା ଭିତରକୁ। ବାହାରେ ବହୁତ ଗରମ ଲାଗୁଥିଲା ଆକ୍ଚୁଆଲି। ଆଉ ଆମେ ଆସିକି ଏବେ ଟିକେ ବସି ପଡ଼ିଲୁ ଏଠି ଏସି ରୁମ୍ ତଳେ। ସବୁ ପହଞ୍ଚିବେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ବବାଙ୍କ ଘରେ। ଆଉ ପରୀ ଭିତରେ ଅଛନ୍ତି, ପୁଅ ବି ସେଠି ଖେଳୁଛି, ଆଉ ସଡ଼ୁ ହରକା ଅଛନ୍ତି। ଆଉ ତ ଘରେ ଆକ୍ଚୁଆଲି କ୍ୱାର୍ଟରଟା ନା, ନିହାତି ସମସ୍ତେ ଏକାଠି ହେଲା ବେଳକୁ ଟିକେ ମାନେ ଜାଗା ଟିକେ ସର୍ଟ ନା। ତ ସେ ଫାଇନାଲି ମୁଁ ବାହାରେ ଅଛି ଆଉ ସେମାନେ ଅଛନ୍ତି ଘରେ। ତ ସମସ୍ତେ ଆସିଲା ପରେ ଦେଖେଇବି ଆପଣଙ୍କୁ। ତ ଫାଇନାଲି ସମସ୍ତେ ପହଞ୍ଚିଗଲେଣି। ଆଉ ଯେହେତୁ ବାହାରେ ବହୁତ ଗରମ, ତ ସମସ୍ତେ ଏଇ ଗୋଟେ ରୁମ୍ରେ, ଏସି ରୁମ୍ରେ ତଳେ ସବୁ ବସିଛନ୍ତି। ଆଉ ଛୋଟ ଛୁଆମାନଙ୍କ କଥା କୁହନ୍ତୁନି, ଖାଲି ତ ମସ୍ତି ତାଙ୍କର ଚାଲିଛି। ଏଇପଟେ ରହିଲେ କାହ୍ନା ଭାଇ, ଆଉ ତାଙ୍କ ପାଖରେ ବସିଛନ୍ତି ସଡ଼ୁ, ଆଉ ଏପଟେ ରହିଲେ ରିୟାନଙ୍କ ମାଉସୀ। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଘର ଭିତରେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି ଆଉ ଟୋଟାଲ୍ ଭ୍ଲଗ୍ଟା ହିଁ ଟିକେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି। ତ ଫାଇନାଲି ଟିକେ ଆଡ଼ଜଷ୍ଟ କରିବେ। ଆଉ ନେକ୍ସଟ ଭ୍ଲଗ୍ରେ ଭଲ ଫୋକସ୍ କରିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ମୋବାଇଲ ଏଥର ମୁଁ ଧରିନଥିଲି ଆଉ ସମସ୍ତେ ଧରିକି ରହିଲା ଆମ ମାମା। କେତେବେଳେ ଆଇଲ ମାମା? ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। ନାଇଁ ଚାଲିଲା। ରିୟାନକୁ ଦେଖନ୍ତୁ, ଘରେ ସବୁବେଳେ ଏସି ଲଗାଏ, ତ ଫାଇନାଲି ଏଠି ବି ଯାଇକି ଏସି ସାମ୍ନାରେ ଠିଆ ହେଇଛି। ଆଉ ଏମାନେ ସବୁ ପହଞ୍ଚିଗଲେଣି, ତ ଥଣ୍ଡା ପିଇବାରେ ବ୍ୟସ୍ତ। ଇଏ ରହିଲା ଝିଅ, ଖେଳୁଛି ଏଠି। ଆଉ ଇଏ ରହିଲେ ମାଉସୀ, ମାମାଙ୍କ ଭଉଣୀ। ମାମା, ଏଇଠି ଏଇଠି ଦେଖ, ଦେଖ ଏଇପଟେ ତା ଭାଇ ଏପଟେ ଇଏ।
ଏଇଥିରେ ଫଟୋ।
ଏଇଠି ଆସିଗଲେ, ଏଇଠି ଅଜାଇ।
ଏଠିକି ଆ, ଏଇପଟି।
ସେ ତା ଡ୍ରେସ୍ ସାରା କରିସାରିଲାଣି ଥଣ୍ଡା। କୋଉଠି ଝିଅ ଅଛି? ଝିଅ କୋଉଠି ଅଛି?
ଏଇ ଝିଅ ଦେଖ।
ମାମା, କୋଉଠି ଝିଅ? କୋଉଠି ଅଛି ଝିଅ?
ପାଣି ପିଉଥିଲେ।
ଭାଇମାନେ ଏକାଠି। ଆଉ ଦେଖନ୍ତୁ, ଖାଲି ଦୁଷ୍ଟାମି ଚାଲିଲା। ୟାକୁ ଦେଖନ୍ତୁ, ତପୁ କଣ୍ଡୁ କଣ୍ଡୁଟି ଆମର। ଏଇପଟେ ଆଇଲେ ମାମା। ଝିଅକୁ ଟିକେ ଧରିଦିଅ, ଝିଅକୁ ଟିକେ ଧର, ଆସ। ହଁ, ଆସ ଦେଇ, ଧରିଲ ଟିକେ ଝିଅକୁ ଟିକେ କାଖ କଲ। ହଁ, କାଖ ପଡ଼, କାଖ ପଡ଼। ହଁ।
No, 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 no.
ଆଉ ଝିଅ ପୁଅ ଉପରେ କାଖ ହେଇ ପଡ଼ିଲା, ତ ସେ ଭାରସାମ୍ୟ ହରେଇ ବସିଲା, ତ ଖସି ପଡ଼ିଲା ବେଡ଼ ଉପରେ। ଠିଆ ହୁଅ, ଠିଆ ହୁଅ ମାମା, ଟିକେ ହାତ ତଳକୁ କରିଦିଅ। ହଁ, ଏଇପଟକୁ, ଏଇପଟକୁ, ଏଠିକି ଆସ, ଆସ ଏଠିକି। ପଳେଇଲ। ଇଏ ଆମ ମାମା, ଆଉ ଖାଲି ରଖେଇ ଦଉନାହାନ୍ତି, ଖାଲି ଯିବି ଯିବି ଖାଲି। ତା ମାମାକୁ ଡାକୁଛି, ବେଳେ ବେଳେ ଡାକୁଛି ମାଇଁ। କ'ଣ ଡାକୁଛ ମାମା? ହଉ, ଦେଖ ଦେଖ ଏଠି।
ଯିବା କୁଆଡ଼େ ଯିବ? କୁଆଡ଼େ ଯିବ? ଏଠି ଭାଇ ଆସିଲାନି, ଭାଇ ଆସିଲାନି। ଯିବ ଭୋଜି ଖାଇ? ହଉ ଚାଲ ଚାଲ ଯିବା। ଭାଇ ଭଉଣୀ ଯାକ ସିଡ଼ି ଉପରେ ବସିଛନ୍ତି। ଫାଇନାଲି ଫଟୋ କହିଲେ ଆମେ ଟିକେ ଉଠିବୁ। ଆଉ ଇଏ ରହିଲେ ଭାଇ ଭଉଣୀ କହ କାହାଣୀ। କୁଆଡ଼େ ମାମା ଯିବ? କୁଆଡ଼େ ଯିବ? କୁଆଡ଼େ ବାହାରିଲ? ସବୁ ଛୁଆମାନେ ମସ୍ତି କରୁଛନ୍ତି ଆଉ ମା ମାନେ ସବୁ ଭିତରେ ଅଛନ୍ତି। ଝିଅ କୁଆଡ଼େ ଯିବ? ଆମେ ବାହାରିଲୁ ଏବେ ଭୋଜି ପାଖକୁ, ଯୋଉଠି ଭୋଜି ହେଉଛି। ଆଉ ପରି ହରକା ଆସିବେ ପରେ। ଆମେ ଆଗେ ଆଗେ ସବୁ ବଚ୍ଚେ ଗ୍ରୁପ୍ ଆଉ ଆମ ସଡ଼ୁ ଅଛନ୍ତି, ଚାଲି ଚାଲି ଯାଉଛୁ। ପୁଅକୁ ଡାକିଲୁ, ସିଏ ଆସିଥିଲା କିନ୍ତୁ ପଳେଇଲା, ପୁଣି କହିଲା କି ମାମା ସହିତ ଆସିବ। ଆଉ ସେମାନେ ଆସିବେ ପରେ। ଫାଇନାଲି ସମସ୍ତେ ପହଞ୍ଚିଗଲେଣି, ଖାଲି ପରି ହରକା ଅଛନ୍ତି ସେପଟେ। ଆଉ ରିଆନ ମାଉସୀ ଅଛି, ରିଆନ ବି ଆସିନି। ତ ଅନି ଆସିକି ପହଞ୍ଚିଗଲେଣି। ଅନି କେଉଁଠି ଅଛନ୍ତି? ଏଇଠି ରହିଲେ। ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେଣି। ଇଏ ରହିଲେ ଶ୍ରୀ। ଏପଟେ ଛୁଆମାନେ ଖାଇବା ପାଇଁ ଆରମ୍ଭ ହେଇଗଲାଣି ଖାଇବା। ଫାଇନାଲି ସମସ୍ତେ ଏକାଠି ଭେଟ ହେଇଗଲେ। ଆଉ ଖାଇବା ଏପଟେ ଆରମ୍ଭ। ଆଉ ଶ୍ରୀଙ୍କୁ ବର୍ତ୍ତମାନ ପିଠା ଖାଇବେ ସମସ୍ତେ ମିଶିକି। ଆରମ୍ଭ ହେଇଗଲା ଶ୍ରୀଙ୍କୁ ପିଠା ଖିଆ। ଆଉ ସମସ୍ତେ ଜଣ ଜଣ କରି ଫାଇନାଲି ପିଠା ଖାଉଛନ୍ତି।
ଖାଉ ଖାଉ, ଛୁଆ ଲୋକ ଖାଉ, କିଛି ନାହିଁ। ଛୁଆ ଭଲ ନା, ଛୁଆ ଖାଇଲେ ଭଲ।
ତ ଏବେ ଆସିଲେ ବଡ଼ ମାମା। ଇଏ ରହିଲେ ଆମ ବଡ଼ ମାମା, ଖୋଇ ଦେଉଛନ୍ତି। ଆଉ ଏଇଟା ପରମ୍ପରା ଥାଏ ତ ଗୋଦ ଭରାଇ ସମୟରେ ସମସ୍ତେ ବନ୍ଦାପନା କରିକି ସମସ୍ତେ ଖୁଆଇଦେବେ। ତ ଅନି ତାଙ୍କ ଶାଶୁ ଅନିକୁ ବହୁତ ଭଲ ପାଆନ୍ତି ଆକ୍ଚୁଆଲି। ଦେଖନ୍ତୁ, ନିଜ ଝିଅ ଠାରୁ ବି ଅଧିକା ତାଙ୍କୁ ଦେଖନ୍ତି। ଦେଖନ୍ତୁ, ମାନେ ଗୋଟେ ମା ହିଁ କେବଳ ଗୋଟେ ଝିଅକୁ ଏତିକି ଭଲ ପାଏ ଯେମିତି ସେତିକି। ବର୍ତ୍ତମାନ ଆସିଗଲେ ମା, ଆଉ ସିଏ ବନ୍ଦେଇକି ଖୁଆଉଛନ୍ତି ଶ୍ରୀଙ୍କୁ। ସତରେ ବହୁତ ପରମ୍ପରା ଆମ ଓଡ଼ିଆଙ୍କର ବହୁତ ଅଲଗା। ସମସ୍ତେ କେମିତି ମାନେ ଭଲରେ ଜନ୍ମ ହେବ ଛୋଟ ଛୁଆଟି, ତ ସେଥିପାଇଁ ଏସବୁ ଗୋଦ ଭରାଇ କରାହୁଏ। ଆଉ ଇଏ ଦେଖନ୍ତୁ, ଇଏ ଆସିଗଲେ ବଡ଼ ମାମା, ସରି ମଝିଆ ମାମା। ଆଉ କ'ଣ ସେ ଗିଫ୍ଟ ଦେଇକି ବନ୍ଦାପନା କଲେ ଶ୍ରୀଙ୍କୁ। ଏବେ ଖୁଆଇବେ ଝିଅକୁ। ଦେଖନ୍ତୁ, ସେ ଖାଲି ତାଳି ମାରୁଛି, ମାନେ ଠାରଉଛି ଖାଲି।
ଏଇଥିରୁ ସେ ଗୋଟେ ଗୋଟେ ଖାଉଛି।
ତ ଏବେ ପରୀଙ୍କ ପାଳି, ପରୀ ଆସିଲେଣି। ଏବେ ଆସିଲେ ମଞ୍ଜୁ ଦିଦି, ଏବେ ସେ ବି ବନ୍ଦେଇବେ ତାଙ୍କର। ଯେହେତୁ ଦିଦି ମାନେ ବଡ଼ ସେଇଠୁ ଯିଏ ସେ ବନ୍ଦେଇବେ। ସବୁ ସମସ୍ତେ ଖୁଆଇ ସାରିଥିଲେ, ଫାଇନାଲି ମୁଁ ଏକା ବାକି ଥିଲି, ତ ମୁଁ ଆସିଲି ଏବେ ଖୁଆଇଲି। ଆଉ ସଡ଼ୁଙ୍କୁ ଦେଇଥିଲି ମୋବାଇଲ, ଆକ୍ଚୁଆଲି ସେ ଧରିକି ଫଟୋ ଉଠାଇବା ପାଇଁ, ତ କିନ୍ତୁ ଫୋକସ୍ କରିପାରିଲେନି, ଯାହାକି ଝାପ୍ସା ଆସିଛି ଟିକେ, ସମସ୍ତେ ଆଡ଼ଜଷ୍ଟ କରିବେ। ଆଉ ମୋତେ ଖାଲି ଏପଟ ସେପଟ କରୁଛନ୍ତି, ଏପଟକୁ ଯାଅ, ସେପଟକୁ ଯାଅ। ସତରେ କ୍ୟାମେରା କିଛି ବି ଫୋକସ୍ କରିପାରିଲେନି ସଡ଼ୁ ଆମର, ତ କ୍ଲିଅର୍ ଦିଶୁନି। ଶାଳୀ ସାହେବଙ୍କର ଗୋଦ ଭରାଇ ହେଉଛି, ତ ଫାଇନାଲି ସମସ୍ତେ ଖୋଇଦେବେ ଏବେ। ଖୋଇଦିଅ।
No, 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 no.
ଲାଇଟଟା ପଡୁଛି, ଲାଇଟଟା ପଡୁଛି।
ଏଇଟା ଥଣ୍ଡା।
ଭଲ ଖାଇଦିଅ।
ରାଗିଛ ମତେ, ଖାଉନ। ଏଇଠି ଆସିଲା ଏଇଠିକି।
ଟିକେ ଏମିତି କ'ଣ ହେଇଯାଉଛି, ଫୋକସଟା କମି ଯାଉଛି। ହଁ, ଦିଅ ଏଥର, ଖୋଇଦିଅ ଆଉ ଥରେ। ହଁ, ପରୀଙ୍କର ଚାଲିଛି ଖିଆ, ସରୁନି।
ଏଇନା ଷ୍ଟାର୍ଟ କଲି 300, ଷ୍ଟାର୍ଟ କଲି 300।
ତମ ଲିପଷ୍ଟିକଟା କ'ଣ ଏଇଭଳିଆ ହେଲା ନା କୁହ। ତ ଫାଇନାଲି ଯେଉଁମାନେ ଶ୍ରୀଙ୍କୁ ଖୁଆଉଥିଲେ ଗୋଦଭରାଇରେ, ଆଉ ସେମାନେ ଖାଇନଥିଲେ, ଆମେ ଆଗରୁ ଖାଇ ଦେଇଥିଲୁ। ତ ଫାଇନାଲି ସେମାନେ ସମସ୍ତେ ଏବେ ବସିକି ଖାଉଛନ୍ତି। ତ ଆମ ସଉଡ଼ୁ ଖୁଆଇ ଦେଉଛନ୍ତି ପରୀଙ୍କୁ। ଆଉ ମଝିରେ ମଝିରେ ଫୋକସ୍ଟା ଆକ୍ଚୁଆଲି କମିଯାଉଛି, ବଢ଼ିଯାଉଛି। ଆକ୍ଚୁଆଲି ଲାଇଟ୍ କେତେବେଳେ ଅଧିକା ହେଇଯାଉଛି। ରୁମ୍ ଭିତରଟା ଏମିତି ଲାଇଟ୍ ଆସୁଛି ଯେ। ତ ଫାଇନାଲି ସବୁ ଖାଇ ପିଇକି ଏବେ ବସିଛନ୍ତି। ଏବେ ରହିଲେ ମାମା, ବାପା ଉପରେ ଅଛନ୍ତି, ଆଉ ଏପଟେ ସବୁ ବସିଛନ୍ତି, ଆଉ ସିଆଡ଼େ ରହିଲେ ସବୁ ଏମିତି ବସିଛନ୍ତି। ଇଏ ରହିଲେ ଆମର ଶ୍ରୀ। ଡରୁଛନ୍ତି କାଳେ ଚେୟାର ଭାଙ୍ଗିଯିବ, କାରଣ ଦି ଥର ଭାଙ୍ଗି ସାରିଲାଣି ନା।
ଯାଉଛି ଲୋ, ଦିଟା ଚେୟାର ଭାଙ୍ଗି।
ତ ଫାଇନାଲି ସମସ୍ତଙ୍କ ଖିଆପିଆ ସରିଲା, ଆଉ ଟିକେ ପରେ ସବୁ ବାହାରିବେ। କିନ୍ତୁ ଖରାଟା ଯେହେତୁ ହେଉଛି, ତ ସମସ୍ତେ ଟିକେ ଭିତରେ ବସିଛନ୍ତି। ଆଉ 3ଟା ହେଇଗଲାଣି, 4ଟା 4:30 ଭିତରେ ବାହାରିକି ଯିବା। ସମସ୍ତେ ବି ଯିବେ ନିଜ ନିଜ ଘରକୁ, ଆମେ ବି ଯିବା। ସବୁ ଭଉଣୀମାନେ ବସିକି ଗପ ଚାଲିଛି ୟାଙ୍କର, ଆଉ ସେପଟେ ମା ଅଛନ୍ତି। କେତେବେଳକୁ ବାପା ବାହାରିବା କି ଏଠୁ? 4:30, 3ଟା ହେଇଛି। ଖରାଟା କିନ୍ତୁ କେଡ଼େ ଜୋରେ ହେଉଛି, କେଡ଼େ ଜୋରେ ଖରା ବାହାରେ।
ଏଇଟା ଏମିତି ନାଗୁଛି ଗାଡ଼ିରେ।
ଖାଲି ସମସ୍ତେ ପଳେଇଲେଣି, ଆଉ ଖାଲି ଆମ ବଡ଼ସଡ଼ୁ ଅଛନ୍ତି, ଆଉ ରହିଲେ ଆମର ଶାଳୀ ସାହେବା, ଯାଙ୍କର ଥିଲା ଗୋଦଭରାଇ, ଆଉ ପରି ଗପୁଛନ୍ତି। ଆଉ ଏପଟେ ଆଉ ଜଣେ ଦୁଇ ଜଣ ଅଛନ୍ତି। ଫାଇନାଲି ଆମେ ବି ଆଉ ଟିକେ ପରେ ବାହାରିବୁ, ଖରା ଟିକେ କମ୍ ହେଇଗଲା ପରେ। ସମସ୍ତେ ପଳେଇ ଯାଇଥିଲେ, ଖାଲି ଆମେ ଥିଲୁ, କାହିଁକିନା ଖରା ଟିକେ କମି ନଥିଲା। ତ ଆମେ ଫାଇନାଲି ଏବେ ବାହାରୁଛୁ, ଆଉ ମୋ ପୁଅ ଆଗେ ଆଗେ ଗଲାଣି ଦେଖନ୍ତୁ। ଆଉ ଗାଡ଼ି ରଖାହେଇଛି ସେଇଠି, ତଥାପି ଦେଖନ୍ତୁ ଖରା କମିନି। ଆଉ ସମସ୍ତେ ଯାଇସାରିଲେଣି, ତ ଆମେ ବି ବାହାରିଲୁ, କାହିଁକିନା ଘରେ ଗଲେ ଆହୁରି ପରୀଙ୍କର ବହୁତ କାମ ଅଛି। ତ ଯିବା, ବାହାରିବା। ତ ଫାଇନାଲି ଏବେ ବାହାରିଲୁ, ଆଉ ପୁଅ ବସିଛି ମଝିରେ। ବାବା କହିଲେଣି ପୁଣି ମନ୍ଦିରରେ ଟିକେ ରହିକି ଯିବା। ହଉ ଠିକ୍ ଅଛି। ସେଟା ପାର୍କ କେହି ନାହାନ୍ତି, ତମେ ଯିବା ମନ୍ଦିର ପାଖକୁ। ଏଟା ନୁହଁ, ସେଇଟା ପରି ଏଇ ମନ୍ଦିର କଥା କହୁଛନ୍ତି।
ଆଉ ଯେହେତୁ ଇଏ ମନ୍ଦିର ବହୁତ ଭଲ ଆକ୍ଚୁଆଲି କାରୁକାର୍ଯ୍ୟ ହେଇଛି, ତ ଏପଟେ କହିଲେ ଟିକେ ଦେଖିକି ଯିବା। ଆଉ ଦେଖନ୍ତୁ, ବାହାରୁ ବି ବଢ଼ିଆ ଦିଶୁଛି। ଟିକେ ନିହାତି ବାହାରୁ ଟିକେ ବୁଲି ଦେଇକି ଯିବା। ଗେଟ୍ ବନ୍ଦ ଅଛି କି କ'ଣ କେଜାଣି। ରହିଲା ଜଗନ୍ନାଥ ଏରିଆର ଏଇଟା ଜଗନ୍ନାଥ ମନ୍ଦିର, ବହୁତ ଭଲ କାରୁକାର୍ଯ୍ୟ ହେଇଛି। ବାବା, ଚପଲ ଚପଲ ଖୋଲିଦିଅ। ବହୁତ ବଢ଼ିଆ ହେଇଛି ମନ୍ଦିରଟା ନା? ପୁଅକୁ ଦେଖନ୍ତୁ, ଯାଇକି ହାତୀକୁ ଧରିଲାଣି।
ଆମେ ଆମିଷ ଖାଇତେ ଯେ ମନ୍ଦିର ଭିତରକୁ ଯିବାଟା ଠିକ୍ ହବନି।
ଏଇ ସାଇଡ଼ରେ ଯିବା। ଆଉ ଇଏ ରହିଲା ମନ୍ଦିର, ଦେଖନ୍ତୁ। ଆଉ ପରୀ ବି କହିଲେଣି କି ଭିତରକୁ ଆମେ ଖିଆପିଆ କରିଛନ୍ତି, ଯେଉଁ ଯାଇ ହେବ କି ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିର ସେଠି ବି ତ ଖିଆପିଆ କରିକି ଯାହା ହୁଏ, କାହିଁକିନା ଠାକୁରଙ୍କ ପାଖରେ କିଛି ସେମିତି ଇଏ ନଥାଏ। ତ ଆମେ ତ ଦର୍ଶନ ତ କରିବାନି, ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର କାରୁକାର୍ଯ୍ୟ ଟିକେ। ମୋ ପୁଅର କି ଚାଲି! ବଢ଼ିଆ ହେଇଛି।
ତୁଳସୀ ବଗିଚା
ତୁଳସୀ ବଗିଚା ବି ବଢ଼ିଆ ହେଇଛି। ଆଉ ଫାଇନାଲି ଇଏ ଦେଖନ୍ତୁ ମନ୍ଦିର।
ସବୁ ତୁଳସୀ ପତ୍ର ଲାଗିଛି।
ଇଏ ରହିଲା ମନ୍ଦିର, ଦେଖନ୍ତୁ, ବହୁତ ବଡ଼ ବି ମନ୍ଦିର ଆକାର ବନା ହେଇଛି।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି ମନ୍ଦିର।
ବହୁତ ସୁନ୍ଦର।
ୟାକୁ ଦେଖନ୍ତୁ, ଇଏ କ'ଣ କଲାଣି ଯାଇକି ସେଠି। ଥୁଆ ସେଟା। ଯୁଆଡ଼େ ଗଲେ ଖାଲି ଦୁଷ୍ଟ ହଉଛି। ବହୁତ ବଢ଼ିଆ ହେଇଛି ନା, କାରୁକାର୍ଯ୍ୟରେ ଭରିପୁର। ଦେଖନ୍ତୁ, ପୁରା ମନ୍ଦିରର ଉଚ୍ଚତା ଯେଉଁ ଅନୁସାରେ ଅଛି, ସେଇ ଅନୁସାରେ ସବୁ କାରୁକାର୍ଯ୍ୟ ବି ବନା ହେଇଛି। ଏତେ ବଡ଼ ମନ୍ଦିର ଆକ୍ଚୁଆଲି ଆମର ସେଠି ତାଳଚେରରେ ୟାଠୁ ବଡ଼ ଟିକିଏ ବୋଧେ ହେଇଥିବ କି ନା, ଏଇ ସମାନ ଲାଗୁନି, କିନ୍ତୁ ଭଲ ହେଇଛି କାରୁ। ବାବା, ଯିବା କି? ହଁ, ଯିବା। ମୋ ପୁଅ ଖାଲି ବୁଲି ବୁଲି ସବୁ ଦେଖୁଛି। ହଁ, ସେତିକି ଦୌଡ଼ନି, ଆଉ ଦୌଡ଼ନି, ଯିବା ଭାରି ଚାଲ। ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଘରକୁ। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହିଁବି, କାହିଁକିନା ବହୁତ ଲମ୍ବା ଭ୍ଲଗ୍ ହେଇଯିବ ଅଲରେଡ଼ି। ତ ଆଜି ଦୁର୍ଗାଶ୍ରୀଙ୍କର ଥିଲା ଗୋଦ ଭରାଇ, ସ୍ୱାଦଖିଆ, ଯାହା ବି ହଉ, ସେ ସବୁ ଭଉଣୀମାନେ, ସବୁ ଦିଦିମାନେ ଆଉ ସବୁ ମାନେ ମାମା, ଖୁଡ଼ି, ରିଲେଟିଭ୍ ସମସ୍ତେ ଆସିଥିଲେ ଫାଇନାଲି। ତ ସମସ୍ତେ ଅଲରେଡ଼ି ଗଲେଣି, ମୁଁ ତ ଆପଣମାନଙ୍କୁ କହିଛି। ଆଉ ଏବେ ବାହାରିଲୁ ଆମେ। ଆଉ ଏଇଠି ଟିକେ ଭଲ ମନ୍ଦିର ଥିଲା, ତ ଆମେ ସବୁବେଳେ ଆସିଲେ କହୁ କି ଏ ମନ୍ଦିର ଟିକେ ଦେଖିଦେଇକି ଯିବା, ମାନେ ଯେହେତୁ ଭଲ କାରୁକାର୍ଯ୍ୟ ହେଇଛି। ତ ଫାଇନାଲି ଆମେ ଆଜି ଟିକେ ବୁଲିଦେଲୁ। ଆଉ ତ ଫାଇନାଲି ଏବେ ମୁଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ରେ କିଛି ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ରଖୁଛୁ, ଜୟ ଜଗନ୍ନାଥ।